ପୁଣି କଡ଼ା ଲେଉଟେଇଲାଣି କରୋନା ଏବଂ ରାଜ୍ୟ ସରକାର ଏନେଇ ସତର୍କ ଏବଂ ସଚେତନ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ କରୋନା ସମ୍ପର୍କରେ ସଚେତନତା କରିଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଭଳି କରୋନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଆସନ୍ତାକାଲିଠୁ କରୋନା ନିୟମକୁ କଡ଼ାକଡ଼ି କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ କଡ଼ାକଡ଼ି ହୋଇଛି କରୋନା କଟକଣା। ଆଗକୁ ଜିଲ୍ଲାରେ ଦଣ୍ଡ ନାଚ, ତାରାତାରିଣୀ ଯାତ୍ରା, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା, ଏଥିପାଇଁ କରୋନା ହଟସ୍ପଟ ଅଞ୍ଚଳରୁ ଟ୍ରେନ୍ ଯୋଗେ ବହୁ ଯାତ୍ରୀ ଘରକୁ ଫେରିଛନ୍ତି। ସେଥିପାଇଁ ବ୍ରହ୍ମପୁର, ଛତ୍ରପୁର ଏବଂ ଖଲିକୋଟ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂକୁ ଜୋରଦାର କରାଯାଇଛି। ହଟସ୍ପଟ ଅଞ୍ଚଳରୁ ଆସୁଥିବା ଲୋକଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ତାଙ୍କୁ ସେମାନେ ଟିକେ ଗୋଟେ ଆଇସୋଲେସନ୍ ସେଣ୍ଟରରେ ରଖିବେ କିମ୍ବା ତାଙ୍କୁ ଅନୁରୋଧ କରିବେ, ସେମାନେ ଯେତେବେଳେ ବାହାରି ଆସୁଛନ୍ତି ତାଙ୍କ ରାଜ୍ୟରୁ, ସେମାନେ ତାଙ୍କର RTPCR କରିକି ନେଇକି ଆସିଥିବେ। ଏବଂ ଯାହା ଯେଉଁ ରାଜ୍ୟରୁ ଆସୁଛନ୍ତି, ସେ ଶିକ୍ଷାନୁଷ୍ଠାନ ହେଉ, ନାଇଜର ହେଉ, IIT ହେଉ, ଆମ ଜିଲ୍ଲାରେ ଯେଉଁଗୁଡ଼ାକ ଅଛି ଅନୁଷ୍ଠାନ ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଅଛି, ସେମାନେ ଆମକୁ ଖବର ଦେବେ। ଏବଂ ଆପଣ ଦେଖିଥିବେ, ଆଜି ବି ଆମେ ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ସତର୍କ କରିବା ପାଇଁ ଆମେ ଆଜି ନିଜେ ସବୁ ପ୍ରଶାସନର, ପୋଲିସ ପ୍ରଶାସନ, ଆମେ ସବୁ ମିଶିକି ଯାଇକି ଲୋକଙ୍କୁ ସଚେତନ କରୁଛୁ।
ସବୁ ଷ୍ଟେସନରେ ଏବେ ସ୍କ୍ରିନିଂ ସୁବିଧା ଦିଆଯାଇଛି ଆଉ ସେ ଅନୁସାର और ୟା ସହିତ ସବୁ ଗାଁରେ ବି ଯେଉଁ ଲୋକ ଆସୁଛନ୍ତି ବାହାର ପଟାରେ, ତାଙ୍କର ଆମେ ଏବେ ଷ୍ଟ୍ରିକ୍ଟଲି ହୋମ୍ କ୍ୱାରେଣ୍ଟାଇନ୍ ଆମେ ଇନସ୍ୟୋର କରିଛୁ ବର୍ତ୍ତମାନ।